କାର୍ଡକୁ ନେଇ ଖୁସି ଖବର। 15,000 ରୋଜଗାର ଥିଲେ କଟିବନି କାର୍ଡ, ମାଗଣା ରାସନ ପାଇବେ ହିତାଧିକାରୀ। ରାସନ କାର୍ଡକୁ ନେଇ ବଡ଼ ଘୋଷଣା କରିସାରିଛନ୍ତି ରାଜ୍ୟ ସରକାର। ସାଧାରଣ ଜନତାଙ୍କ ପାଇଁ ଆସିଛି ଖୁସି ଖବର। ନୂଆବର୍ଷ ଆରମ୍ଭରୁ ରାଜ୍ୟର ଲକ୍ଷ ଲକ୍ଷ ହିତାଧିକାରୀଙ୍କୁ ବଡ଼ ଭେଟି ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାସନ କାର୍ଡ ପାଇଁ ଯୋଗ୍ୟତା ସୀମା ଆୟ ବଢ଼ାଇଛନ୍ତି ସରକାର। ଏନେଇ ଗତ କ୍ୟାବିନେଟ୍ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଥିଲା। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ବସିଥିବା ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ ବୈଠକରେ ବଡ଼ ନିଷ୍ପତ୍ତି ନିଆଯାଇଥିଲା। ଏଣିକି ଓଡ଼ିଶାର ଗ୍ରାମାଞ୍ଚଳରେ ପରିବାର ଆୟ 15,000 ଟଙ୍କା ପର୍ଯ୍ୟନ୍ତ ହେଲେ ରାସନ କାର୍ଡ ପାଇପାରିବେ। ପୂର୍ବରୁ ଏହି ସୀମା ଥିଲା 10,000 ଟଙ୍କା, ଯାହାକୁ ସାଧାରଣ ଜନତାଙ୍କୁ ବଡ଼ ଆଶ୍ୱସ୍ତି ଦେଇଛି। ଅଧିକ ହିତାଧିକାରୀ ଏହାଦ୍ୱାରା ଉପକୃତ ହୋଇପାରିବେ। ଗ୍ରାମାଞ୍ଚଳରେ ଏବେ 15,000 ଟଙ୍କା ମାସିକ ରୋଜଗାର କରୁଥିବା ବ୍ୟକ୍ତି ବି ରାସନ କାର୍ଡ ପାଇପାରିବେ। ଯଦି ସେମାନଙ୍କର ପୂର୍ବରୁ ବି ଅଛି, ତେବେ ତାହା ଚାଲୁ ରହିବ, କଟିବ ନାହିଁ। ପୂର୍ବରୁ ମାସିକ 10,000 ଟଙ୍କାରୁ ଅଧିକ ରୋଜଗାର କରୁଥିବା ପରିବାରର ରାସନ କାର୍ଡ ହୋଇପାରିବ ନାହିଁ, ଏନେଇ ନିୟମ ଥିଲା। ଏବେ କିନ୍ତୁ ଏଥିରେ ବଡ଼ ପରିବର୍ତ୍ତନ କରିଛନ୍ତି ରାଜ୍ୟ ସରକାର। ରାସନକାର୍ଡ ପାଇଁ ଗ୍ରାମାଞ୍ଚଳର ମାସିକ ରୋଜଗାର 15,000 ଟଙ୍କାକୁ ବୃଦ୍ଧି ହୋଇଛି ଏବଂ ସହରାଞ୍ଚଳରେ ଏହି ସୀମାକୁ 15,000 ଟଙ୍କାରୁ 20,000 ଟଙ୍କାକୁ ବୃଦ୍ଧି କରାଯାଇଛି। ତେବେ ରାସନକାର୍ଡ ପାଇବା ପାଇଁ ରୋଜଗାର ସୀମାକୁ ବଢ଼ାଇବା ନେଇ ରାଜ୍ୟ କ୍ୟାବିନେଟରେ ନିଷ୍ପତ୍ତି ନିଆଯାଇଛି। ଏହାଦ୍ୱାରା ଆହୁରି ଅନେକ ପରିବାର ଏହି ସୁବିଧା ହାସଲ କରିପାରିବେ। ସାଧାରଣ ବଣ୍ଟନ ନିୟମାବଳୀରେ ସଂଶୋଧନକୁ ମଞ୍ଜୁରୀ ମିଳିଛି। ଏଣିକି ପ୍ରତି 5 ବର୍ଷରେ ଥରେ ଲେଖାଏଁ ଦାଖଲ ହେବ eKYC। ଅର୍ଥାତ୍ ପୂର୍ବରୁ eKYC ପାଇଁ ଯେଉଁ ସମସ୍ୟା ଦେଖାଦେଉଥିଲା, ତାହା ଆଉ ରହିବ ନାହିଁ। ସେହିଭଳି ଯଦି କୌଣସି ବ୍ୟକ୍ତି କ୍ରମାଗତ 6 ମାସ ଯାଏଁ ରାସନକାର୍ଡ ବ୍ୟବହାର କରୁନାହାନ୍ତି ବା ଡିଲରଙ୍କ ପାଖକୁ ଚାଉଳ କିମ୍ବା ଅନ୍ୟ ସାମଗ୍ରୀ ନେବେ ନାହିଁ, ସେମାନଙ୍କର ରାସନକାର୍ଡ କାଟି ଦିଆଯିବ।